ଦେ।
ହଁ। ମୋତେ ସବୁବେଳେ ଏକୁଟିଆ ଛାଡ଼ି ଚାଲି ଯାଉଛନ୍ତି।
ହ୍ୟାଲୋ।
କଣ୍ଢେଇ, କଣ୍ଢେଇ, ଆଜି ତୋର ବାର୍ଥଡେ ସେଲିବ୍ରେସନ କରିବା।
ତୋ ସାଙ୍ଗସାଥିମାନଙ୍କୁ, ତୋ ଗୁରୁଜୀ ଗୁରୁମାଙ୍କୁ ଫୋନ କରି ଡାକି ନେବୁ।
ମୁଁ ଆସିଲା ବେଳେ ବଡ଼ କେକ୍ ଆଣିକି ଆସିବି। କଣ୍ଢେଇ, କଣ୍ଢେଇ, କାହିଁ ଏତେ ପର୍ଯ୍ୟନ୍ତ ତୋର ଗୁରୁଜୀ ଗୁରୁମା ଆସିନାହାନ୍ତି?
ଗୁରୁମା ପ୍ରଣାମ, ଗୁରୁଜୀ ପ୍ରଣାମ।
ଆସନ୍ତୁ, ଆସନ୍ତୁ, ଆପଣଙ୍କର ହିଁ ଅପେକ୍ଷା କରିଥିଲୁ।
ଆସନ୍ତୁ, ସମସ୍ତେ ମିଶି କେକ୍ କାଟିବା।
କେକ୍ କାଟିବା ଆମ ପରମ୍ପରା ନୁହେଁ। ଦୀପ ଲିଭେଇବା ମାନେ ଶିଶୁର ଜୀବନ ଦୀପ ଲିଭେଇ ଦେବା।
ତାହେଲେ ଆମେ କିପରି ଜନ୍ମଦିନ ପାଳନ କରିବା?
ପ୍ରଥମେ ଆମେ ଶିଶୁଙ୍କୁ ସ୍ନାନ କରାଇ, ତାଙ୍କୁ ନୂଆ ପୋଷାକ ପିନ୍ଧାଇ ମନ୍ଦିରକୁ ନେଇ ଦେବ ଦର୍ଶନ କରାଇବା ଉଚିତ।
ମନ୍ଦିରକୁ ଯାଇ କଣ୍ଢେଇର ଦୀର୍ଘାୟୁ କାମନା କରିବା।
ତାହେଲେ ଡେରି କାହିଁକି, ଶୀଘ୍ର ଚାଲନ୍ତୁ।
ପ୍ରଥମେ କେକ୍କୁ ସାଇଡକୁ କରନ୍ତୁ, ଶିଶୁଙ୍କୁ ବନ୍ଦାପନା କରନ୍ତୁ।
ଶୁଭ ବେଳାରେ ତୁମ ଜନମ ଆଜି, ଫୁଲ ଚନ୍ଦନରେ ଦେବି ମୁଁ ସାଜି, ଗାଇବି ମଙ୍ଗଳ ଗୀତ, ମନାସିବି ଶୁଭାଶିଷ। ଗାଇବି ମଙ୍ଗଳ ଗୀତ, ମନାସିବି ଶୁଭାଶିଷ। ତୁମରି ପାଇଁ କଣ୍ଢେଇ, ତୁମରି ପାଇଁ, ତୁମରି ପାଇଁ କଣ୍ଢେଇ, ତୁମରି ପାଇଁ। ବଡ଼ ହୋଇବ, ପାଠ ପଢ଼ିବ, ଗୁରୁଜନଙ୍କ କଥା ମାନିବ, ରଖିବ ଦେଶର ନାମ। ନ ଡରି କେବେ ଚାଲିବ ଆଗେ, ନ ଡରି କେବେ ଚାଲିବ ଆଗେ, ଜାତି ଧରମ ଲାଗି, ଜାତି ଧରମ ଲାଗି। ଶୁଭ ବେଳାରେ ତୁମ ଜନମ ଆଜି, ଫୁଲ ଚନ୍ଦନରେ ଦେବି ମୁଁ ସାଜି, ଗାଇବି ମଙ୍ଗଳ ଗୀତ, ମନାସିବି।